ଅଛି, ସମସ୍ତେ ମହାଲକ୍ଷ୍ମୀଙ୍କୁ ପୂଜା କରିପାରିବେ ଆଜ୍ଞା। ଏଇ କଥା ମନେ ରଖିଥାନ୍ତୁ, ଗୁରୁବାରରେ ଆପଣ ଖାଲି ମହାଲକ୍ଷ୍ମୀଙ୍କୁ କଦାପି ପୂଜା କରିବେନି। ସେଇ ଗୁରୁବାରରେ ବହିରେ ଆଜ୍ଞା ଲେଖାଯାଇଛି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖି ଆପଣ ନିଶ୍ଚିତ ଭାବରେ ପୂଜା ଆରମ୍ଭ କରିପାରିବେ ଯଦି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଗୋଟିଏ କଥା ରହିଛି, ଯେହେତୁ ମହାପ୍ରଭୁଙ୍କର ଆମେ ଉତ୍କଳୀୟ ପରମ୍ପରାରେ ମହାପ୍ରଭୁଙ୍କର ମନ୍ଦିରରୁ ସବୁକିଛି ଆରମ୍ଭ ହୋଇଥାଏ, ସେଥିପାଇଁ ଆପଣ ଯଦି ଆସୁଛନ୍ତି ଶ୍ରୀକ୍ଷେତ୍ର, ତାହେଲେ କ'ଣ କରିବେ? ଲକ୍ଷ୍ମୀ ମନ୍ଦିରକୁ ଯିବେ, ଲକ୍ଷ୍ମୀ ମନ୍ଦିରରୁ ଧାନ, କଉଡ଼ି, ଗୁଆ, ତା ସହିତ ମଧ୍ୟ ମାଣଟିଏ ନେଇକି ଯାଇ ଆପଣ ଆରମ୍ଭ କରିପାରିବେ, ମାଣ ବସେଇ ପାରିବେ। ଆଉ ଗୋଟିଏ କଥା, ଇଏ ଗୋଟିଏ ରହିଛି ଆଜ୍ଞା ଲୋକ କଥାରେ, ଯଦି ଆପଣ ମାଣ ପାଇଲେ ନା, ଯଦି ନଦୀ ତୁଠରୁ କିମ୍ବା ସମୁଦ୍ର ତୁଠରୁ କିମ୍ବା ପୋଖରୀ ତୁଠରୁ ସେ ପୂଜା ମାଣ ଯଦି ପାଇବେ, ତାହେଲେ ମଧ୍ୟ ଆପଣଙ୍କ ଘରେ ଆରମ୍ଭ କରିପାରିବେ ନୂତନ ମାର୍ଗଶିର ମାସର ଗୁରୁବାର ପୂଜା।